ଦେଖନ୍ତୁ, ଦକ୍ଷିଣ ଓଡ଼ିଶାକୁ ସବୁବେଳେ ଯେକୌଣସି ସରକାର ହଉ, ବିଜେଡ଼ି ବିଜେପି ମିଶିକିରି 9 ବର୍ଷ ରହିଲେ। ବିଜେଡ଼ି ତାପରେ ରହିଲା 24 ବର୍ଷ, ଟୋଟାଲି 24 ବର୍ଷ ବିଜେଡ଼ି ରହିଲା। ଏବଂ ଯେଉଁଟାକି ଗଞ୍ଜାମ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ କଂଗ୍ରେସ, ଗୋଟିଏ ବିଜେଡ଼ି, ଆଉ ସବୁ 14କୁ ଆଉ ସବୁ ଯାକ ହେଲା ଆମର ବିଜେପି। ଅବିଭକ୍ତ କୋରାପୁଟ ଜିଲ୍ଲାରେ 7ଟା ବିଜେପିକି ଦିଆଯାଇଛି, ଗୋଟେ ଏମ୍ପି ବି ଦିଆଯାଇଛି। ଦେଖନ୍ତୁ, ବିଜୁ ଜନତା ଦଳ, ବିଜେପି ଦଳ ଓଡ଼ିଶାକୁ 25 ବର୍ଷ ଶାସନ କଲେ, ମିଳିତ ଭାବରେ 9 ବର୍ଷ। ବିଜେପି ତାର ପ୍ରତିଶ୍ରୁତି ରଖିଥିଲା ନିର୍ବାଚନ ଇସ୍ତାହାରରେ ଯେ ଉତ୍ତର ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାର ସେ ତିଆରି କରିବେ, ଯେମିତି କେବିକେ ଅଞ୍ଚଳ ପାଇଁ କି ଯେଉଁ ପଶ୍ଚିମାଞ୍ଚଳ ବିକାଶ ପରିଷଦ, ଠିକ୍ ସେହିପରି ଭାବରେ ପରିଷଦ କରିବା ପାଇଁ ନିଷ୍ପତ୍ତି ନିଆଯିବ। ଗଞ୍ଜାମ, ଅବିଭକ୍ତ ଗଞ୍ଜାମ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଦୁଇଟି କଂଗ୍ରେସ, ଗୋଟିଏ ବିଜେଡ଼ି, ନବୀନ ବାବୁ ଜଣେ, ସବୁ ବିଜେପି ଜିତିଲେ। ଅବିଭକ୍ତ କୋରାପୁଟ ଜିଲ୍ଲାରେ 14ରୁ ଗୋଟେ ଏମ୍ପି ଆଉ 7ଟା ବିଧାୟକ ବି ବିଜେପି ଦଳକୁ ଦିଆଗଲା। ଏ ପରିପ୍ରେକ୍ଷୀରେ ଗତକାଲି ଉତ୍ତରାଞ୍ଚଳ ପାଇଁ ଟାସ୍କ ଫୋର୍ସ ତିଆରି କରାଗଲା, ସବୁ ବିଧାୟକମାନେ ରହିଲେ, ଦକ୍ଷିଣ ଓଡ଼ିଶା ପାଇଁ କିଛି ନାହିଁ। ତା ଅର୍ଥ ଦକ୍ଷିଣ ଓଡ଼ିଶାକୁ ବିଜେପି ସରକାର ନେଗ୍ଲେକ୍ଟ କଲେ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବାକୁ ଚାହୁଁ ଯେ ତମେ ଯେଉଁ ଦକ୍ଷିଣ ଓଡ଼ିଶାକୁ ଆଜି ନେଗ୍ଲେକ୍ଟ କରିଛ, ଆସନ୍ତା ଦିନରେ ତମେ ବହୁତ ପସ୍ତେଇବାକୁ ପଡ଼ିବ, ବହୁତ ପସ୍ତେଇବାକୁ ପଡ଼ିବ। କାହିଁକି ସେ ଅଞ୍ଚଳ ହେଉଛି ଅଞ୍ଚଳ, ଆପଣ ଗଜପତି ଜିଲ୍ଲା କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, ସୋରଡ଼ା କଥା କୁହନ୍ତୁ କି ଅବିଭକ୍ତ କୋରାପୁଟ ଜିଲ୍ଲା କଥା କୁହନ୍ତୁ, ଇଏ ହେଉଛି ଆଦିବାସୀ, ଦଳିତ, ଖଟିକିଆ, ମଜଦୁର, ଚାଷୀ ମୂଲିଆଙ୍କର ଅଞ୍ଚଳ। ସେ ଅଞ୍ଚଳ ଯଦି ବିକାଶ ଘଟିବନି, ତାହେଲେ ରାଜ୍ୟର ବିକାଶ ଘଟିବନି। ସେଇଥିପାଇଁ ଆମେ ଦକ୍ଷିଣ ଓଡ଼ିଶାବାସୀ ଆଜି ଏକଜୁଟ ହୋଇକରି କହିବାକୁ ଚାହୁଁ ଯେ ଆସନ୍ତା ଦିନରେ ଯଦି ତାକୁ ଘୋଷଣା କରା ନଯାଏ, ତାହେଲେ ତାର ଦକ୍ଷିଣ ଓଡ଼ିଶା ତରଫରୁ ତୀବ୍ର ବିରୋଧ କରାଯିବ ଏବଂ ଆନ୍ଦୋଳନଟା ରାଜରାସ୍ତାକୁ ଗଲେ ଆନ୍ଦୋଳନ କରାଯିବ।